ଏବେ କିଛି କରନା, ଲେଟ୍ ପାଉନି। ଇତିମଧ୍ୟରେ।
ତାର ବି ଡ୍ୟାନ୍ସ, ତାର ଡ୍ୟାନ୍ସ ଭାଇନା, ତାର ଡ୍ୟାନ୍ସ, ହଁ ଡ୍ୟାନ୍ସ ରେଡ଼ି କରନ୍ତୁ। ଲକ୍ଷ୍ମୀ ଆସିବ। ତା ପୂର୍ବରୁ ମୁଁ ଆଉ ଗୋଟେ ପ୍ରଶ୍ନ ପଚାରୁଛି। ଭାରତବର୍ଷର ଗୋଟେ ସହର ଅଛି, ଯେଉଁ ସହରର କରିକିରି ନାଁ ପଚାରିବି ନାହିଁ, ସମସ୍ତେ ଆମେ ଏକ ସ୍ୱରରେ ଉତ୍ତରଟି ଦେବା। ଜୋରଦାର ଉତ୍ତର ଦିଅ। କଟକ ଆମ ସହର, ଏଇଆ କହିବା ଆମେ ସମସ୍ତେ। ଆମେ ଆମ କଟକ ପାଇଁ ଗର୍ବିତ। ମୁଁ ସମସ୍ତଙ୍କୁ ଗୋଟେ ଗିଫ୍ଟ ଦେଇ ମହାପ୍ରଭୁ ଜଗନ୍ନାଥଙ୍କ ବିଷୟରେ ଗୋଟେ ଛୋଟିଆ କୁଇଜ୍ ବହି।
100 ଟଙ୍କାରେ ଗୋଟେ ଅଗରା ହେଇଗଲା। ରୂପ ନୁହେଁ 100 ଟଙ୍କା।
ପୁରା ମେନ୍ ଶୁଖୁଆ ନା? ଦେଖିବା କି ମାଛ ଶୁଖୁଆ।
ଆସନ୍ତୁ, ବୁଝନ୍ତୁ, ଜାଣି ନିଅନ୍ତୁ।
ଏହି ସୁଯୋଗକୁ ହାତଛଡ଼ା କରନ୍ତୁନି। ଷ୍ଟଲକୁ ଆସନ୍ତୁ।
ଡବଲ ଡବଲ ଅଫର, ଡବଲ ଡବଲ ଜିନିଷ।
Sunday market, Sunday market, Sunday market, Sunday market, house full, house full, house full. ଆସନ୍ତୁ, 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 ଜଲ୍ଦି ଜଲ୍ଦି ଭିଡ଼ ଲଗାଇ ଦିଅନ୍ତୁ। ମଧୁକୁଞ୍ଜ ଅଗରବତୀ ନମ୍ବର 1 ଅଗରବତୀ ପାଖରେ ଭିଡ଼ ଲଗାଇ ଦିଅନ୍ତୁ। ଆମର ଏଭରଗ୍ରୀନ୍ ଟି ଷ୍ଟଲ୍ ପାଖରେ ଭିଡ଼ ଲଗାଇ ଦିଅନ୍ତୁ। ଆପଣ ବୁଝି ନିଅନ୍ତୁ, ଗୋଟାରେ ଗୋଟା ଫ୍ରି, ଗୋଟାରେ ଗୋଟା ଫ୍ରି, ଗୋଟାରେ।
ମୋର ମନେ ଅଛି, ଗୋଟେ ଥର କଟକ ବାଲି ଯାଇଥିଲେ ନୁହଁ।
ଇଲେ ମୁଁ କହିଲି ସେ ମାରିଦେବେ। ସତୀ ଗୋଟେ ବଡ଼ ଅପରେସନ ହବ, ତମେ ଖାଲି ଚେୟାରରେ ବସି ଉଠିବ, ସାଙ୍ଗେ ସାଙ୍ଗେ ନାଲି ଦାନ୍ତକୁ ଧଳା କରିବ।
କରନ୍ତୁ ଇମ୍ପ୍ରେସ। ଶ୍ୱଶୁର ଘରକୁ ଗଲାବେଳେ ଟିକେ ମାରି ଯାଆନ୍ତୁ ଭାଇ ମଲି ଫୁଲ।
ଆରେ ଭାଇ, ତମେ ଚେୟାରରେ ବସିବ, ଆମେ ଦାନ୍ତକୁ ଧଳା କରିଦେବୁ। ନବା ନ ନବା କଥା ପଛରେ ଥାଉ।
ଯୋଉ ଉଠୁଛି ଦେଖିବ ନା, ପାଣି ସ୍ପ୍ରେ ହଉଛି। ନା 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 ନା, ପାଣି ସ୍ପ୍ରେ ହଉଛି। ପାଣି ତଳୁ ଉଠୁନା, ଦେଖୁନା ଉପର ପର୍ଯ୍ୟନ୍ତ ପୁରା ହାଇ ସ୍ପିଡ ପ୍ରେସର ହଉଛି।
ଏ ଭିତରେ କାହିଁ ଅଛନ୍ତି? ନବୀନ ପଟ୍ଟନାୟକ। ଫିଲ୍ମ ଚାଲିଲାଣି ପୁରା। ବାହାରେ ସବୁ ଫଟୋ କ୍ୟାମେରା ବାଲା ଅଛନ୍ତି। କେତେ ଫଟୋ ଉଠାବେ?
ମଧୁର କି ସ୍ୱାଦିଷ୍ଟ।
ବାଘମାରିର ବାଇନ ଯଥାଶୀଘ୍ର ସୂଚନା କେନ୍ଦ୍ର ନିକଟରେ ପହଞ୍ଚ।
ମାଳ।
ତ୍ୟାଗ, ବଳିଦାନ ଓ ବୀରତ୍ୱର କ୍ଷେତ୍ର ଏହି ଉତ୍କଳ। ସତରେ ଏହି ଜାତି କେତେ ଯେ ମହାନ, କେତେ ଯେ ଶ୍ରେଷ୍ଠ, ଇତିହାସ କହେ। ଏହା ହିଁ ହେଉଛି ଆମ ଉତ୍କଳର ପରିଚୟ। ଉଡ୍ରରୁ ଆରମ୍ଭ ଆଉ ଓଡ଼ିଶାରେ ଶେଷ। ପ୍ରାଚୀନ ଓଡ଼ିଶା ନୌବାଣିଜ୍ୟ କ୍ଷେତ୍ର ରୂପେ ପ୍ରସିଦ୍ଧି ଲାଭ କରିଥିଲା। ଓଡ଼ିଆ ସାଧବ ପୁଅମାନେ ବେପାର ବାଣିଜ୍ୟ କରିବା ପାଇଁ ବିଦେଶକୁ ଯାଉଥିଲେ।
ଆଜି ରାହା ସପନେ ରେ ମାଝି ଓ ଅଝଲ ଉଡ଼େଇ ଯା, ବୋଇତ ବାହି ଯା।
ତ୍ୟାଗ, ବଳିଦାନ ଓ ବୀରତ୍ୱର କଥା କହେ ଏଇ ମାଟି। ଏଇ ମାଟିରେ ଦିନେ ହୋଇଥିଲା ସେଇ ଭୟଙ୍କର ଯୁଦ୍ଧ, କଳିଙ୍ଗ ଯୁଦ୍ଧ। ଏ ମାଟି ଭିଜିଥିଲା ବୀର ଓଡ଼ିଆ ପୁଅର ରକ୍ତରେ। ଏହି ରକ୍ତ କ୍ଷତାକ୍ତ କରିଥିଲା ସମ୍ରାଟ ଅଶୋକଙ୍କୁ। ସେ ଚଣ୍ଡାଶୋକରୁ ପରିବର୍ତ୍ତିତ ହୋଇ ହୋଇଗଲେ ଧର୍ମାଶୋକ। ସତ୍ୟ ଅହିଂସା ଥିଲା ଯାହାଙ୍କ ପରମ ଧର୍ମ। ବୌଦ୍ଧ ଧର୍ମରେ ଦୀକ୍ଷିତ ହୋଇ ମାନବ ସମାଜର ହିତ ପାଇଁ ନିଜକୁ ଉତ୍ସର୍ଗ କରିଦେଲେ, ଯାହାଙ୍କର ମୂଳ ମନ୍ତ୍ର ଥିଲା ବୁଦ୍ଧಂ ଶରଣಂ ଗଚ୍ଛାମି। ଏହାର ନିଚ୍ଛକ ଉଦାହରଣ ଆମର ଏଇ ଧଉଳିଗିରି। ମହାମେଘ ବାହନ ଐର ଖାରବେଳ କଳିଙ୍ଗର ଜଣେ ସୁଶାସକ ରାଜା ଥିଲେ। ତାଙ୍କ ରାଜତ୍ୱ କାଳରେ ଆରମ୍ଭ ହୋଇଥିଲା ଆଉ ଏକ ନୂଆ ଯୁଗର।
ଜଣେ ଧର୍ମ ପ୍ରଚାରକ ଭାବେ ସେ ଜୈନ ଧର୍ମର ପ୍ରଚାର ଓ ପ୍ରସାର କରିଥିଲେ। ଏହାର ମୂକସାକ୍ଷୀ ହେଉଛି ଆମର ଏହି ଖଣ୍ଡଗିରି ଉଦୟଗିରି, ଯାହାର କୋଣେ ଅନୁକୋଣେ ଲିପିବଦ୍ଧ ହୋଇଛି ଜୈନ ଧର୍ମର ବୈଶିଷ୍ଟ୍ୟ। ଆମ ଐତିହ୍ୟ, ଆମ କୀର୍ତ୍ତିରାଜି ଓଡ଼ିଶାକୁ କରିଛି ଗୌରବାନ୍ୱିତ। ବିଶ୍ୱ ଦରବାରରେ ଓଡ଼ିଶା ଏକ ମୁଖ୍ୟ ପର୍ଯ୍ୟଟନ ସ୍ଥଳୀ ଭାବେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ଏହାର ବଳିଷ୍ଠ ଉଦାହରଣ ଲିଙ୍ଗରାଜ ମନ୍ଦିର, ଅର୍କକ୍ଷେତ୍ର କୋଣାର୍କ ମନ୍ଦିର, ମୁକ୍ତେଶ୍ୱର ମନ୍ଦିର ଓ 64 ଯୋଗିନୀ ମନ୍ଦିର। ଜଗତର ନାଥ ଜଗନ୍ନାଥ ସବୁ ଓଡ଼ିଆଙ୍କର ଆରାଧ୍ୟ ଦେବତା, ଯାହାଙ୍କ ପାଇଁ ଏ ଶ୍ରୀକ୍ଷେତ୍ର ପାଲଟି ଯାଇଛି ଏକ ପୁଣ୍ୟଭୂମି। ସେଇ ପୁଣ୍ୟଭୂମିରେ ଅବସ୍ଥିତ ଆମର ଏଇ ଜଗନ୍ନାଥ ମନ୍ଦିର। ଶ୍ରୀକ୍ଷେତ୍ରରେ ବିରାଜମାନ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଏବଂ ଭଗ୍ନୀ ସୁଭଦ୍ରା। ଓଡ଼ିଆ ପୁଅର ହୃଦୟରେ ରହିଥିବା ଏହି ଠାକୁର ସାରା ବିଶ୍ୱରେ ବିଦିତ। ସେଥିପାଇଁ କୋଟି କୋଟି ଭକ୍ତଙ୍କର ସମାଗମ ହୁଏ ଏମିତି ଏକ ଯାତ୍ରାରେ, ଯାହା ବିଶ୍ୱର ଏକ ବଡ଼ ଯାତ୍ରା, ରଥଯାତ୍ରା। ଓଡ଼ିଶାର ସୁଖ ସମୃଦ୍ଧିରେ ଲାଳାୟିତ ହୋଇ ବହୁ ରାଜା, ମହାରାଜା ଓ ସମ୍ରାଟ ଏହାକୁ ନିଜ ଅଧୀନକୁ ଆଣିଥିଲେ। ସେମାନଙ୍କ ମଧ୍ୟରୁ ମୋଗଲ ଓ ମରାଠାମାନେ ଅନ୍ୟତମ। ପରେ ପରେ ବ୍ରିଟିଶ ସରକାର ଓଡ଼ିଶାକୁ ନିଜ ଶାସନାଧୀନ କରିଥିଲେ। କିନ୍ତୁ ନିଷ୍ଠୁର ବ୍ରିଟିଶମାନଙ୍କ ଶାସନରେ ଅତିଷ୍ଠ ଥିଲା ଏହି ଓଡ଼ିଆ ପୁଅ। ତେଣୁ ସେ ଆରମ୍ଭ କଲା ବ୍ରିଟିଶ ସରକାର ବିରୁଦ୍ଧରେ ଭୀଷଣ ବିଦ୍ରୋହ, ଯାହା ପାଇକ ବିଦ୍ରୋହ ନାମରେ ଖ୍ୟାତ। ଏହି ବିଦ୍ରୋହର ନେତୃତ୍ୱ ନେଇଥିଲେ ଓଡ଼ିଆ ବୀର ବକ୍ସି ଜଗବନ୍ଧୁ। ଏହି ବିଦ୍ରୋହରେ ଅନେକ ପାଇକ ଶହୀଦ ହୋଇଗଲେ ସତ, କିନ୍ତୁ ଶେଷରେ ଓଡ଼ିଆ ପାଇକମାନଙ୍କର ବୀରତ୍ୱ ଓ ସାହସ ଆଗରେ ବ୍ରିଟିଶ ସରକାର ମୁଣ୍ଡ ନୁଆଇବା ପାଇଁ ବାଧ୍ୟ ହେଲା। ଗର୍ବ କରେ ଓଡ଼ିଆ ସେଇ ମହାପୁରୁଷମାନଙ୍କ ପାଇଁ, ଯେଉଁମାନଙ୍କ ତ୍ୟାଗ, ବଳିଦାନ, ସଂଗ୍ରାମ ଆଗରେ ବ୍ରିଟିଶ ସରକାର ମଧ୍ୟ ହାର ମାନିଥିଲା। ସେମାନେ ହେଲେ ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏ, ଲକ୍ଷ୍ମଣ ନାୟକ, ବିର୍ସା ମୁଣ୍ଡା, ବାଜି ରାଉତ, ଗୋପବନ୍ଧୁ ଦାସ, କୃଷ୍ଣଚନ୍ଦ୍ର ଗଜପତି, ରମାଦେବୀ, ସରଳା ଦେବୀ, ଏମିତି ଅନେକ। 1936 ମସିହା ଏପ୍ରିଲ 1 ତାରିଖ ଆମ ପାଇଁ ଆଣିଦେଲା ଏକ ସ୍ୱତନ୍ତ୍ର ପରିଚୟ। ଏହି ଦିନ ଆମ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଲା। ଉତ୍କଳ ଗୌରବ ମଧୁସୂଦନ ଦାସ ଥିଲେ ଏହାର ମୁଖ୍ୟ ସୂତ୍ରଧର। ଏହି ସମୟରେ ଓଡ଼ିଆ ଭାଷା, ସାହିତ୍ୟ, କଳା, ସଂସ୍କୃତି ଏବଂ ଶିଳ୍ପ କ୍ଷେତ୍ରରେ ଅଭୂତପୂର୍ବ ଉନ୍ନତି ଘଟିଥିଲା। ସେହି ଭାଷା ସାହିତ୍ୟକୁ ବଞ୍ଚାଇବା ପାଇଁ ଆଗେଇ ଆସିଥିଲେ ଫକୀରମୋହନ ସେନାପତି, ଯାହାଙ୍କର ଅବଦାନ ଥିଲା ଅତୁଳନୀୟ। ଭାରତ ସ୍ୱାଧୀନତା ଲାଭ ପରେ ଓଡ଼ିଶାରେ ଗଢ଼ି ଉଠିଥିଲା ହୀରାକୁଦ ଜଳଭଣ୍ଡାର, ରାଉରକେଲାର ଇସ୍ପାତ କାରଖାନା, ତାଳଚେରର ତାପଜ ବିଦ୍ୟୁତ କେନ୍ଦ୍ର।
ସୁନାବେଡ଼ାର ମିଗ୍ ବିମାନ କାରଖାନା ଏବଂ ପାରାଦୀପ ବନ୍ଦର ଆଜି ଯାହା ବିଶ୍ୱରେ ଓଡ଼ିଶାର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ବର୍ତ୍ତମାନ ଦେଖିବା ଆମ ଲୋକନୃତ୍ୟର କଥା। ଓଡ଼ିଶୀ, ସମ୍ବଲପୁରୀ, ରଣପା, ଦଣ୍ଡନାଚ, ଚମ୍ପୁ, ଛଉ, ପାଲା, ଦାସକାଠିଆ, ଘୋଡ଼ା ନାଚ, ଯାହା ବିଶ୍ୱ ଦରବାରରେ ଅତ୍ୟନ୍ତ ଲୋକପ୍ରିୟ ହୋଇପାରିଛି। ପ୍ରଗତି ପଥରେ।
ଭିତରୁ ତ କମ୍ପଲସରି ପଶିବା। ତାରି ଭିତରୁ ଆଉ ସବୁ ପଶିବା ହେଲା ବଢ଼ିଆ ବଢ଼ିଆ ଜାଗା।
ପେସେନ୍ସଫୁଲି ଟିକେ ଛିଡ଼ା ହୁଅନ୍ତୁ। ଆମର ଫେଜ୍ ବାଇ ଫେଜ୍ ଆମେ ଗୋଟେ ଗୋଟେ ଜିନିଷ ପାଇଁ ସ୍କୋପ୍ ଦବୁ, ତ ବିଲକୁଲ ବି ପ୍ୟାନିକ୍ ହୁଅନ୍ତୁ ନାହିଁ। ଡିସିପ୍ଲିନ୍ ମେଣ୍ଟେନ୍ କରିକି ଛିଡ଼ା ହେଇଥାନ୍ତୁ, ଆମେ ଚାନ୍ସ ଦବୁ ସମସ୍ତଙ୍କୁ।
ଏଠି ଭଲ ଦେଖାଯାଉଛି, ଟିଭିରେ ଖରାପ। ହଁ ବା।
Thank you so much. ଯୋଉମାନଙ୍କର ସରିଗଲା, ସେମାନେ ଷ୍ଟେଜ୍ ଉପରେ ଯାଇପାରନ୍ତି।
ଆସିଲା।
ଆସନ୍ତୁ। ଆଉ ପଛଆଡୁ ହାତ ଉଠୁଛି। ଆସନ୍ତୁ ମ୍ୟାମ୍। ବେଲୁନ ମ୍ୟାମ୍, ବେଲୁନ ମ୍ୟାମ୍ ହାତ ଟେକିଥିଲେ। ବେଲୁନ ଯିଏ ଧରିଛନ୍ତି, ସେ ହାତ ଟେକିଥିଲେ, ଆପଣ ଆସୁଛନ୍ତି। ଆପଣମାନେ ସବୁ ଦେଖନ୍ତି କି ପର କି ଆପଣ ଦେଖନ୍ତି ସେ?
ସବୁ ଆମେ ସବୁଦିନ ସେ ସିରିଏଲଟାକୁ ଦେଖୁ।
କୋଉ ଟାଇମରେ ଦିଏ କହିଲେ, ଟେଲିକାଷ୍ଟ ଟାଇମ୍?
ଟାଇମଟା ତ ମୁଁ କହିପାରିବିନି, କିନ୍ତୁ ଦିନରେ ମୁଁ ଦେଖିଦିଏ। ଯେତେବେଳେ ରାତିରେ ଟାଇମ୍ ପାଏନା, ଦିନରେ ଯେତେବେଳେ ରିପିଟ୍ ହୁଏ, ସେଟା ଦେଖିଦିଏ।
ଭାଉଜ ଆସନ୍ତୁ, ପ୍ଲିଜ୍।
ବଢ଼ିଆ। ଆଉ କିଏ? ଆଉ କିଏ ହାତ ଟେକନ୍ତୁ।
ଆଉ କିଏ? ଆଉ କିଏ?
ପଛରୁ ହାତ ଉଠୁଛି। ଭାଇ, ଆସିବେ?
ଭାଇ, ଆପଣ ଆସନ୍ତୁ। ଆପଣ ହାତ ଟେକୁଥିଲେ ଏବେ। ଆସନ୍ତୁ, ଆସନ୍ତୁ। ଆପଣ ଆସନ୍ତୁ ପ୍ଲିଜ୍।
ଆପଣ ନିଜ ଲକ୍ ଆଜମାଇ ପାରିବେ। ଆମେ ବିଲକୁଲ ବି ଚାହିଁବୁ ଆପଣ ଯାତ୍ରା ବୁଲିବା ପାଇଁ ଏବଂ
କଟକ ଟୋକା ସବୁ ରେଡି ତ? ଏ ବାପା ମା, କି ଜୋଶ! ଆଜି ଦହିବରା ଖିଆ ଜୋଶ ନା ଠୁଙ୍କା ପୁରୀ ଖିଆ ଜୋଶ? ଏ କଣ ବଲ
ଆରେ ସାହୁ ବାବୁ ତ।
ଏ ନା, ଇଏ କବର ବାବୁ ବାବୁଙ୍କର ଯୋଉ ଆମର ସାଥିରେ ସିରିଏଲରେ ଗୋଟା ବଡ କମ୍ପାନୀ ତାଙ୍କର ଅଛି। ମଝିରେ କିନ୍ତୁ ଗୋଟେ ଜାଗା ମୁଁ କହିଛି ଛାଡ଼ିବୁନି, ଅଜାଗା ଜାଗା ମୁଁ କିଛି ମାନେ ନାହିଁ। ଗୋଟା 152 ଟଙ୍କା 6 ମାସ ହେଲା ପଡ଼ିଛି, ଦେଇନ ଖାତାରେ ଗଣୁଛି।
କଣ କହିଲେ?
ଛାଡ଼ ଛାଡ଼।
अपने सामाजिक दायित्वों को निभाते हुए हर सुख दुख में लोगों के साथ निरंतर आगे बढ़ता रहा। पूरे प्रदेश में अपनी शाखाएं बढ़ाई और उड़ीसा की सीमाओं को पार।
ମାସ୍କ ଖୋଲିବାକୁ ପଡ଼ିବ ନା, ଆମେ ଡାକିଛୁ ଉପରକୁ, ସେଥିପାଇଁ। ଆଉ ଏମିତି କଥା ରଖୁନାହାନ୍ତି। ମାନେ ଆପଣ ମାନେ ଗୋଟେ କାମ କଲେ, ସେ ଯୋଉ ଚୋରି ଫୋରି କରିବା ଜାଣିଛନ୍ତି ସେମିତି କି? ମାନେ ମତେ ତ ତମେ ଆଖି ଜରିଆରେ ଦେଖୁଛ, ମତେ ଦେଖିଲେ ଫେର କଣ ହବ?
इधर देखो, चालू हो रहा है, अंदर देखो, शुरू हो रहा है, देख लीजिए, स्टार्ट हो रहा है। चालू हो रहा है, चालू हो रहा है, जल्दी आ जाओ, शुरू हो रहा है। हेलो, पाहिला।
ବୁଲା ଗୋଟେ, ବୁଲା ଗୋଟେ। ବୁଲା ଗୋଟେ, ବୁଲା ଉପରୁ।